ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରର ଦୃଶ୍ୟ ଥିଲା ନିଆରା, ଦ୍ୱାପର ଯୁଗ ଭଳି ଅନୁଭୂତ ହେଉଥିଲା। ଭଗବାନ ଶ୍ରୀକୃଷ୍ଣ ଏବଂ ବଡ଼ ଭାଇ ବଳରାମଙ୍କ ନଗର ପରିକ୍ରମା ଆୟୋଜନ କରାଯାଇଥିଲା। ଏଥିପାଇଁ ସାରା ଗୋପପୁର ଉତ୍ସବମୁଖର ହୋଇଥିବା ବେଳେ ଘରେ ଘରେ ଝୋଟି କଟାଯାଇଥିଲା। କୃଷ୍ଣ ବଳରାମଙ୍କ ପାଦ ଧୋଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ଉତ୍ସବମୁଖର ହୋଇଉଠିଛି। ସେପଟେ କଂସଙ୍କ ଦ୍ୱାରା ପଠାଯାଇଥିବା ପୁତନା, ବକା, ଶକଟା, ତୃଣା ଓ ଧେନୁକା ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହାତରେ। ଏହା ଶୁଣି କଂସ ମହାରାଜ କ୍ରୋଧ ଜର୍ଜରିତ। ଏଭଳି କିଛି ଜୀବନ୍ତ ଦୃଶ୍ୟ ଅନୁଭୂତ ହୋଇଛି ଧନୁଯାତ୍ରାର ଚତୁର୍ଥ ଦିନରେ। ଷଡ଼ମଲ୍ଲ ମୃତ୍ୟୁ ଖବର ପାଇ ମର୍ମାହତ ହୋଇପଡ଼ିଛନ୍ତି ମହାରାଜ କଂସ। ପାଟମନ୍ତ୍ରୀଙ୍କ ସହ ଆଲୋଚନା ପରେ ମହର୍ଷି ନାରଦଙ୍କ ଉପଦେଶ କ୍ରମେ ମହାରାଣୀ ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା।
ଚିଟାଉ ପ୍ରେରଣ କରିଛି ନନ୍ଦରାଜ ପାଶେ। ଧନଶ୍ରୀ ଓଷାରେ ଲାଗେ ଲକ୍ଷେ ଭାର ପଦ୍ମପୁଷ୍ପ। ଚିଟାଉ ପାଇଲେ ସେଇ ନନ୍ଦରାଜା ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳେନ୍ଦୀ ହ୍ରଦକୁ। ଆଉ କାଳେନ୍ଦୀ ହ୍ରଦରେ ଅଛି କାଳୀନାଗ। ପଦ୍ମ ଫୁଲ ଆଣିବାକୁ ଗଲେ କୃଷ୍ଣ ବଳରାମ ନିଶ୍ଚୟ କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ଆଜି ମାଟି ଖିଆ ହେଲା, ତାପରେ ପୁତନା ଆଉ ସରଗଣ୍ଡର ବଧା ହେଲା। ଆଜି ବହୁତ ଭଲ ଯେ କାହିଁ କି ଏଇଟା କୃଷ୍ଣ ବଳରାମଙ୍କ ପହିଲା ଦିନ ଏଇଟା ବାହାରୁଛନ୍। ଏଇଟା ଗୋପପୁରର ଏଇଟା 2 ନମ୍ବର ଦିନ।
ଆଜିକା ପହଲା ଆମେ ନନ୍ଦ ଭବନରେ ଏନ୍ତା ଆମର୍ ଏନ୍ତା ଭେଷ ହେଲୁ, ହେନୁ ପୂଜା କଲେ। ଆଉ ସେ ନନ୍ଦ ଭବନରୁ ନନ୍ଦ ଦରବାର ତକ୍ ଆମ ସମସ୍ତଙ୍କର ଗୋଡ଼ ଧୋଇ ଧୋଇ କରି ଆଇଛନ୍ ଆଉ ପୂଜା କରିଛନ୍। ତାପରେ କଂସ ମାମୁଁ ବହୁତେ ଅସୁର ଅସୁରୀ ମାନଙ୍କୁ ପଠେଇଥିଲେ ଆମକୁ ବଧ କରବା ଲାଗି, କିନ୍ତୁ ଆମେ ଏମାନଙ୍କର ବଧ କଲୁ ଆଉ ଆମେ ବହୁତ ଭଲ କଲୁ। ଆଉ ଏଇଟା ଆମର୍ କୃଷ୍ଣ ବଳରାମର ଅଭିନୟ କରିବା ଏଇଟା ପହଲା ଦିନ ଥିଲା।